Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସରେ ଗଣନ ସଂଖ୍ୟା ଓ ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିଥିଲ ନା ନାହିଁ? ସମସ୍ତେ ସବୁ ପଢ଼ିଥିଲ, ମନେ ଅଛି ତ ସବୁ? ସମସ୍ତେ ଘରେ ତାକୁ ନୋଟରେ କରିଦେଇଛ ନା? ହଁ, ଆଚ୍ଛା, ଭେରି ଗୁଡ୍। ସମସ୍ତେ ତାକୁ ଭଲ ଭାବରେ ପଢ଼ିବେ ଏବଂ କରିବେ। ପରୀକ୍ଷାରେ ତୁମର ଆଉ ଯାହା ଯାହା ବିଷୟ ଅଛି, ସବୁଗୁଡ଼ାକ ମୁଁ ପରୀକ୍ଷା ପୂର୍ବରୁ ସବୁ କମ୍ପ୍ଲିଟ୍ କରିବି। ସୋ ସମସ୍ତେ ୟାକୁ ଭଲ ଭାବରେ ପଢ଼ିବେ। ତାହେଲେ ଆମର କ୍ୱେଶ୍ଚନ୍ ଅଛି କ'ଣ ନା, ଆମେ କେତେବେଳେ ପର୍ଯ୍ୟନ୍ତ କରିଥିଲେ? ଗଣନ ସଂଖ୍ୟା ପଢ଼ିଥିଲା ତମର 1 ଠାରୁ 100 ମଧ୍ୟରେ ଥିବା ସଂଖ୍ୟା ମାନଙ୍କର ଯୋଗଫଳ କରିଥିଲ ନା ନାହିଁ? ବିସ୍ତାରିତ ରୂପ ସବୁ ଶିଖିଥିଲ, କରିଥିଲ? ଆଚ୍ଛା, ତାହେଲେ ଆମେ ଏବେ କ'ଣ କରିବା ନା, ଆମେ କରିବା ଆଜି 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା। ଏଗୁଡ଼ା ସବୁ ଜାଣିଛ? ଆଚ୍ଛା, 10 ନମ୍ବର ସାରି ଦେଇଥିଲ, ବିସ୍ତାରିତ ରୂପ ସବୁ କରିଦେଇଥିଲ ତ? 11 ନମ୍ବର କରିବା। ଆଚ୍ଛା, ଠିକ ଅଛି। ତାହେଲେ 11 ନମ୍ବରଟା କର। କ'ଣ ଅଛି ପ୍ରଶ୍ନ ସମସ୍ତେ ପଢ଼। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ପ୍ରେସ୍ କରିଦେବ, ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଯୋଉଠି ଯାହା ପ୍ରୋବ୍ଲେମ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବ। ତାହେଲେ ଏବେ ଆମେ ଷ୍ଟାର୍ଟ କରିବା 11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ ଅଛି? କେଉଁ କ୍ଷୁଦ୍ରତମ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କୁ ଓଲଟାଇଲେ ସେହି ସଂଖ୍ୟା ଓ ଅଙ୍କ ଗୁଡ଼ିକର ଯୋଗଫଳ 24 ହେବ? ତାହେଲେ ପ୍ରଶ୍ନଟି ବୁଝିପାରିଲ ନା ନାହିଁ? ଆଉ ଥରେ କହୁଛି ଶୁଣ। କେଉଁ 8 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କୁ ଓଲଟେଇ ଦେଲେ ଯୋଉ ସଂଖ୍ୟାଟି ହେବ, ସେ ସଂଖ୍ୟାର ଅଙ୍କ ଗୁଡ଼ିକର ଯୋଗଫଳ ହେବ 24। ଓଲଟେଇ ଦେଲେ ସଂଖ୍ୟାଟି କ'ଣ କିଛି ପରିବର୍ତ୍ତନ ହେବ ନାହିଁ। ତାହେଲେ କ୍ଷୁଦ୍ରତମ ସଂଖ୍ୟାଟି ଓଲଟେଇ ଦେଲେ 8 ଅଙ୍କ ସଂଖ୍ୟାଟି ସାନ ସଂଖ୍ୟାଟି ହେଇଯିବ, ତା ଓଲଟେଇ ଦେଲେ ମଧ୍ୟ ସେଇ ସଂଖ୍ୟା ହେବ, ଅଙ୍କକୁ ମିଶେଇ ଦେଲେ ହେବ 24। ତାହେଲେ ଚିନ୍ତା କର, 8ଟି ଅଙ୍କ ଯଦି ମୁଁ ଏଠି ଲେଖିବି 24, ମାନେ ଅଙ୍କ ଗୁଡ଼ିକର ଯୋଗଫଳ 24, ମାନେ 8 0 ଯଦି ନବା, ତାହେଲେ 4ଟା 8 0 0 0 0 ନେଲି, ତାହେଲେ ଏଠି କ'ଣ ହେଲା? ଏଇଟା ଗୋଟେ ବଡ଼ ସଂଖ୍ୟାଟି ହେଇଗଲା। ସାନ ସଂଖ୍ୟାଟି କରିବା। ତାହେଲେ ଆଠୁ ସାନ ସଂଖ୍ୟା ଯଦି କରିବା, କ୍ଷୁଦ୍ରତମ ସଂଖ୍ୟା ଯଦି ଏମିତି ଲେଖିବେ, 8 4ଟା 0, ତାପରେ 3ଟା 8, ଏଠି 8 ଲକ୍ଷରୁ ଅଧିକ ହେଉଛି ନା ନାଇଁ? ସରି, 8 କୋଟିରୁ ଅଧିକ ହେଉଛି। 4 ଅଙ୍କ କେତେ ଅଙ୍କ ସଂଖ୍ୟା କହିଛି? 8 ଅଙ୍କ ସଂଖ୍ୟା ତ 8 କୋଟିରୁ ଅଧିକ ହେଇଯାଉଛି। ତାହେଲେ ଏ ସଂଖ୍ୟାଟା ବଡ଼ ହେଇଯାଉଛି। ସାନ ସଂଖ୍ୟାଟି ଆମେ ତିଆରି କରିବା। ଅଙ୍କ ଗୁଡ଼ିକୁ ଓଲଟେଇ ଦେଲେ କିଛି ପରିବର୍ତ୍ତନ ହେବନି ସଂଖ୍ୟାଟି। ତାହେଲେ କେମିତି ହବ ନା ଦେଖ, ତାହେଲେ 8ଟା ଅଙ୍କ ମିଶିଦେଲେ ହେଉଛି 24। ତାହେଲେ ପ୍ରତ୍ୟେକ ଅଙ୍କ କେତେ ହବ? 8 3 8, 24କୁ ହରିଦେବା, ହେଲା କି? 8 3 24, 24 ହରିଦେଲେ କେତେ ହେଲା? 3 ହେଲା। ତାହେଲେ ପ୍ରତ୍ୟେକ ଅଙ୍କ ଗୁଡ଼ିକ 3 ହେବ। ଦେଖ, ଗୋଟେ ସଂଖ୍ୟାଟି ହେବ 8 ଅଙ୍କ ସଂଖ୍ୟା, 3 3 1 2 3 4 5 6 7 8। ଦେଖ, ସଂଖ୍ୟାଟି ଓଲଟେଇ ଦେଲେ କିଛି ପରିବର୍ତ୍ତନ ହେବ କି? ଓଲଟେଇ ଦେଲେ କିଛି ପରିବର୍ତ୍ତନ ହେବ। ଅଙ୍କକୁ ମିଶେଇ ଦିଅ, 8 3 24। ଅଙ୍କ ଗୁଡ଼ିକ ସଂଖ୍ୟାକୁ ଓଲଟେଇ ଦେଲେ ପରିବର୍ତ୍ତନ ହେବ। ଏଇଟା ସାନ ସଂଖ୍ୟାଟି ହେଉଛି ନା ନାହିଁ? ଆଉ ଯଦି 8 ଲେଖିବା, ବଡ଼ ସଂଖ୍ୟାଟିଏ ହେଇଯିବ। ତାହେଲେ ବୁଝିହେଲା ନା ନାହିଁ? ତାପରେ ହେଲା 12 ନମ୍ବର। 12 ନମ୍ବର ଅଛି ପ୍ରଶ୍ନଟି, 45ରୁ 65 ମଧ୍ୟରେ ଥିବା ସଂଖ୍ୟାମାନଙ୍କର ଯୋଗଫଳ କୁହାଯାଇଛି। ତାହେଲେ ପିଲାମାନେ, ତୁମେ ଏଠି ଭଲ ଭାବେ ଦେଖ, କୁହାଯାଇଛି 45ରୁ କେତେ ନା 65 ମଧ୍ୟରେ। 45ରୁ 65 ମଧ୍ୟରେ ମାନେ ବୁଝୁଛ କ'ଣ? ରୁ ମଧ୍ୟରେ, 45ରୁ 65 ମଧ୍ୟରେ, ମଧ୍ୟରେ ମାନେ 65 ଆସିବ ନାହିଁ। ଦେଖ, ମୁଁ ଏଠି ଗୋଟେ କିଛି ସଂଖ୍ୟା ଲେଖୁଛି, 1 2 3 4 5। ମୁଁ କହିବି 1ରୁ 5 ମଧ୍ୟରେ ମାନେ କିଏ କିଏ ଆସିବ? 1ରୁ 5 ମଧ୍ୟରେ, 5 ମଧ୍ୟରେ କିଏ ଆସିବ? 1 2 3 4 ଆସିବ ନା ନାହିଁ? ଯଦି କହିବି 1 ଓ 5 ମଧ୍ୟରେ, ତାହେଲେ କିଏ ଆସିବ? 2 3 4 ଆସିବ। ଯଦି କହିବି 1ରୁ 5 ପର୍ଯ୍ୟନ୍ତ, ସବୁଗୁଡ଼ାକ ଆସିବ। ତାହେଲେ ସୋ ଏଇଠି ତୁମେ ପିଲାମାନେ ବୁଝିବ ଆଗେ କ'ଣ ନା, 45ରୁ 65 ମଧ୍ୟରେ, ତାମାନେ କେତେ ପର୍ଯ୍ୟନ୍ତ ଆସିବ? 65 ମଧ୍ୟରେ ମାନେ 64 ପର୍ଯ୍ୟନ୍ତ ଆସିବ। ତାହେଲେ ଆମେ କ'ଣ କରିବା? 1ରୁ 64 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ ବାହାର କରିବା। ତା ଦେହରୁ ଫେଡ଼ିଦେବା କେତେ? 45ରୁ ଆମେ ମିଶେଇବା। ତାହେଲେ ମିଶେଇବା କେତେ ପର୍ଯ୍ୟନ୍ତ? 45ରୁ 65 ମଧ୍ୟରେ ସଂଖ୍ୟାକୁ ଆମେ ଯୋଗ କରିବାକୁ ପାଇଛି। ତାହେଲେ ମିଶେଇବାନି କେତେ ପର୍ଯ୍ୟନ୍ତ? 44 ପର୍ଯ୍ୟନ୍ତ। ତାହେଲେ 1ରୁ 44 ପର୍ଯ୍ୟନ୍ତ ସଂଖ୍ୟାକୁ ଯୋଗ କରିକି ଫେଡ଼ିଦେବା, 1ରୁ 44 ପର୍ଯ୍ୟନ୍ତ। ବୁଝିପାରିଲ ନା ନାହିଁ? 1ରୁ 64 ପର୍ଯ୍ୟନ୍ତ ସଂଖ୍ୟା ଯୋଗ ବାହାର କରିବା, ତା ଦେହରୁ ଫେଡ଼ିଦେବା କେତେ? 1ରୁ 44 ପର୍ଯ୍ୟନ୍ତ। ତୁମକୁ ଶିଖାଯାଇଛି 1ରୁ 100 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ କେମିତି ବାହାରିବ।
ତା ପର ସଂଖ୍ୟା 1ରୁ ଥିଲେ ତା ପର ସଂଖ୍ୟା ଯୋଉ କ'ଣ କରିବା? ଗୁଣି ଦେଇକି 2 ହରିବା। ତାହେଲେ 1ରୁ 64 ପର୍ଯ୍ୟନ୍ତ କେତେ ହେବ? 64 ତା ପର ସଂଖ୍ୟା କରିବା। 64 ଗୁଣନ 65 ବିଭକ୍ତ 2। ବିଭକ୍ତ ଯାହା ହରଣ ସେୟା ଫେଡ଼ାଣ। 1ରୁ 44 ପର୍ଯ୍ୟନ୍ତ ହେଲେ କ'ଣ କରିବା? 44 ଗୁଣନ 45 ବିଭକ୍ତକ 2। ବୁଝିପାରିଲେ ନା? 1ରୁ 64 ପର୍ଯ୍ୟନ୍ତ ସଂଖ୍ୟା ଯୋଗଫଳ କେମିତି ବାହାରିବ? 64 ଗୁଣନ ତା ପର ସଂଖ୍ୟା ବିଭକ୍ତ 2, 44 ଗୁଣନ 45 ବିଭକ୍ତ 2। ଏବେ କ'ଣ କରିବା? 64କୁ 2ରେ ହରିଦେବା। 2ରେ ହରିଦେଲେ କେତେ ହେବ? 2 3 6, 2 ଗୁଣେ 4। 2ରେ 44 ହରିଦେଲେ 22। ତାହେଲେ କ'ଣ କରିବା ଏବେ? 32ରେ 65 ଗୁଣିଦେବା। 32 ଗୁଣନ 65 ଫେଡ଼ାଣ 22 ଗୁଣନ 45। ଏ ଦୁଇଟାକୁ ଗୁଣି ଦେଇକି ଲେଖିବ, ଏ ଦୁଇଟା ଗୁଣି ଦେଇକି ଲେଖିବ, ତାପରେ ଦୁଇଟା ଯାକୁ ଫେଡ଼ିଦେବ। ବୁଝିହେଲା ଏବେ? ତାହେଲେ ସମସ୍ତେ ବୁଝିପାରିଲ ତ ନା ନାହିଁ? ତାହେଲେ 12 ନମ୍ବର ଏ ଦୁଇଟା ଗୁଣିକି ତୁମେ ନିଜ ପାଇଁ କାମ ଦିଆହେଲା। ଏ ଦୁଇଟା ଗୁଣିବ ଲେଖିବ, ଏ ଦୁଇଟା ଗୁଣିବ ଲେଖିବ, ତାପରେ ଏ ଦୁଇଟାକୁ ଫେଡ଼ିଦେବ ଯେତିକି ହବ। ତାପରେ 13 ନମ୍ବର ବି କରିବା। 13 ନମ୍ବର ପ୍ରଶ୍ନଟା ନିଜେ ପଢ଼ ସମସ୍ତେ, ପଢ଼ ସମସ୍ତେ ପ୍ରଶ୍ନଟା। 900ର ନିକଟବର୍ତ୍ତୀ କେଉଁ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ? ତାହେଲେ ସେ କହିଛି 900ର ନିକଟତମ କୋଉ ସଂଖ୍ୟାଟା 13 ଦ୍ୱାରା ଭାଗ ହେବ। ତାହେଲେ 900ର ନିକଟତମ ସଂଖ୍ୟା ଆମେ ଜାଣିବା କେମିତି? 900ରେ 13କୁ ଆମେ ହରିଦେବା। ଆମେ ନହେଲେ ଜାଣିବା କେମିତି କୋଉଟା ଭାଗ ହେବ? 13 ହରିଦେବା, 13 ସତା 91, 1300 ପକେଇବାକୁ ପଡ଼ିବ ଏଠି। 13 ସତା 91 ବୁଝିଯାଉଛି ନୁହେଁ କି? 1300 1378। 1300 କେତେ ହେଇଗଲା ନା 78। 8 3 24, 37, 18, 8 ଲକ୍ଷ 7 7, 1378। ଫେଡ଼ିଦେବା ଏବେ। 10ରୁ 10 ଆଣିବ 10, 10ରୁ 8 ଗଲା 2, 13 ହେଲା 8 ଗଲା 12, 120 ହେଉଛି। ପୁଣି ହରିବା 13, 13 ଅଷ୍ଟା 104, 3 9 117, 13 ନୂଆ ହେଉଛି 117। ଫେଡ଼ିଦେବା ଏବେ, ହେଲା। ତାହେଲେ ଫେଡ଼ିଦେଲେ କେତେ ହେବ? 10ରୁ 7 ଗଲା 3, ଏଠି ରହିଲା କେତେ? 1 10 ବଳିଛି, ଏଠି ରହିଲା 1, 1ରୁ 1 ଗଲା 0। ତାହେଲେ 3 ବଳିଲା। ତାହେଲେ 3 କାହିଁକି ବଳିଲା? ଭାଗ ହେଲା କି? ତାହେଲେ ଆମେ କ'ଣ କଲେ ଭାଗ ହେବ? ତାହେଲେ ଏଠାରେ 900ରେ 13 ଭାଗ କଲେ ଭାଗଶେଷ ବଳୁଛି କେତେ? ଭାଗଶେଷ ସମାନ 0 3। ତେବେ ସଂଖ୍ୟାଟି କେତେ ହେବ? ଯେତିକି ବଳିଛି ସେତିକି ଫେଡ଼ିଦେବା। 900ରୁ 0 3 ଫେଡ଼ିଦେବା। 900 3 ଗଲା କେତେ ହେବ? 897 ହେଲା। 897 ହେବ ସଂଖ୍ୟାଟି। ଏଟା 900 ନିକଟତମ ସଂଖ୍ୟା ନା ନାହିଁ? ତାହେଲେ କ'ଣ କରାଗଲା ଦେଖିଲ ପିଲାମାନେ? 900କୁ 13ରେ ଭାଗ କରିବା। ଭାଗ କଲା ପରେ ଯେତିକି ଭାଗଶେଷ ବଳିବ ସେତିକି ଫେଡ଼ିଦେବା। କାହିଁକି ନା ସେତିକି ବଳୁଥିବାରୁ ଭାଗ ହଉନି। ସେତିକି ଫେଡ଼ିଦେବା। 900ରୁ ଯୋଉ ସଂଖ୍ୟା ହବ ନିଶ୍ଚିତ ଭାବରେ ଭାଗ ହେବ 13 ଦ୍ୱାରା। ଏତିକି ସଂଖ୍ୟାଟି 13 ଦ୍ୱାରା ନିଶ୍ଚିତ ଭାଗ ହେବ। ହରି ତୁମେ ଦେଖିବ, ନିଶ୍ଚିତ ଭାଗ ହେବ। ଆଚ୍ଛା, ତାପରେ 14 ନମ୍ବର ଅଛି, 4000ର ନିକଟତମ 8ଟି ସଂଖ୍ୟାର ଯୋଗଫଳ ପଚରାଯାଇଛି। ମୁଁ ତୁମକୁ ଶିଖେଇଛି 4000, 4000 ଅଛି ନା? ହଁ, 4000 ନିକଟତମ 8ଟି ସଂଖ୍ୟାର ଯୋଗଫଳ। 8ଟି ସଂଖ୍ୟା 4ଟି, 6ଟି, 8ଟି, 10ଟି ହେଲେ କ'ଣ କରିବା? ଗୁଣିଦେବା ତା ଦେହରେ। କାହିଁକିନା ତା ପରବର୍ତ୍ତୀ ଆମକୁ ଏଠି କ'ଣ ବାହାର କରିବାକୁ ପଡ଼ିବ? ପରବର୍ତ୍ତୀ ଚାରିଟା, ପୂର୍ବବର୍ତ୍ତୀ ଚାରିଟା ମିଶେଇ ଦେଇକି ଯଦି ଆମେ ଦେଖିବା ତାହେଲେ କ'ଣ ହବ? ତାହେଲେ ଯୋଗଫଳ ମଧ୍ୟ 4008 ଗୁଣ ହବ, 32,000 ହେଇଯିବ। 4000 ନିକଟତମ ଚାରି 8ଟି ସଂଖ୍ୟାର ଯୋଗଫଳ, 8ଟି ସଂଖ୍ୟାର ଯୋଗଫଳ କେତେ ହେବ? 4008 ଗୁଣିଦେବା। 4000 ଗୁଣନ 8, 8 କେତେ ହେଇଗଲା? 32,000 ହେଲା। ଆଚ୍ଛା, ତାପରେ 15 ନମ୍ବର, 14 ନମ୍ବର ସମସ୍ତେ ସାରିଲ ତ? ଆଚ୍ଛା, ଏବେ 15 ନମ୍ବର କରିବା। 15 ନମ୍ବର ଅଛି କ'ଣ? ଦଶକ ସ୍ଥାନ ଓ ଅୟୁତ ସ୍ଥାନ ଥିବା ଅଙ୍କ ଦ୍ୱାରା ଗୁଣଫଳ କେତେ? 15 ନମ୍ବର ଅଛି 5 3 4 0 8 ରେ ଦଶକ ଓ ଅୟୁତ ସ୍ଥାନ ଥିବା ଅଙ୍କ ଦ୍ୱାରା ଗୁଣଫଳ କେତେ? ଦଶକ ସ୍ଥାନରେ ଦଶକ ସ୍ଥାନ ଅୟୁତ ସ୍ଥାନରେ ଥିବା ଅଙ୍କ ଦ୍ୱାରା ଗୁଣଫଳ। ଦଶକ ସ୍ଥାନର ଅଙ୍କରେ ଗୁଣିବା କେତେ? ଅୟୁତ ସ୍ଥାନର ଅଙ୍କ। ଅଙ୍କକୁ ଖାଲି ଗୁଣିବା, ସ୍ଥାନୀୟ ମାନ ଗୁଣିବାନି। ଦଶକ ସ୍ଥାନରେ ଥିବା ଅଙ୍କ 0, ଆଉ ଅୟୁତ ସ୍ଥାନରେ 1 10 ଶହ ହଜାର ଅୟୁତ, ଅୟୁତ ସ୍ଥାନରେ ଅଛି କେତେ? 5। କେତେ ହେଇଯିବ? ଶୂନ୍ୟ ଯେକୌଣସି ସଂଖ୍ୟା ଗୁଣିଲେ ଶୂନ ହବ। ଅଙ୍କ ଦ୍ୱାରା ଗୁଣଫଳ କେତେ ହେଇଗଲା? ଶୂନ ହେଇଗଲା। ହେଲା। ଆଚ୍ଛା, ତାହେଲେ ଯଦି ସ୍ଥାନୀୟ ମାନ ପଚାରିଥାନ୍ତା, ସ୍ଥାନୀୟ ମାନ ଅନୁସାରେ ଗୁଣିଥିଲେ ବି ସେ ଶୂନ ବାହାରିଥାନ୍ତା। 16 ନମ୍ବର ଅଛି ସଂକ୍ଷେପରେ ଗୁଣନ। ଆଚ୍ଛା ପିଲାମାନେ, ତୁମକୁ ସଂକ୍ଷେପରେ ଗୁଣନ ଶିଖାଯାଇଛି, ଆଉ ଥରେ ମନେ ପକେଇ ଦଉଛି। ସଂକ୍ଷେପରେ ଗୁଣନ, ଏଠି 9 କେତେଟା ଅଛି? ଯେତେଟା 9 ଅଛି ସେତେଟା ଶୂନ ବସେଇଦେବା ଏଥିରେ। ହେଲା, ତାପରେ ଫେଡ଼ିଦେବା ସେଇ ସଂଖ୍ୟାଟାକୁ। 7 5 5ରେ ଯେତେଟା 9 ସେତେଟା ଶୂନ ବସେଇଦେବା, ଫେଡ଼ିଦେବା କେତେ? ଏଇ ଯୋଉ 755ଟାକୁ ଫେଡ଼ିଦେବା, 755 ଫେଡ଼ିଦେବା। ବୁଝିଲା? ଯେତେଟା 9 ସେତେଟା ଶୂନ ବସେଇବା, ଆଉ 9କୁ ଛାଡ଼ିଦେଲା ପରେ ଯୋଉ ସଂଖ୍ୟା ଗୁଣା ହେଇଥିବ ସେଇ ସଂଖ୍ୟାଟାକୁ ଆଉ ଥରେ ଫେଡ଼ିଦେବା। ତାହେଲେ ଏଇଟା ଆକ୍ଚୁଆଲି ଜିନିଷ କ'ଣ ବୁଝ ଭଲ ଭାବରେ। ତାହେଲେ 999 ଗୁଣ, 755ର 999 ଗୁଣ ବାହାର କରିବା। ମୁଁ କ'ଣ କଲି? 755ର 1000 ଗୁଣରୁ 755ର 755ରେ ଏକ ଗୁଣ ଫେଡ଼ିଦେଲି। ଏକ ଗୁଣ ମାନେ ଗୋଟିଏ ସଂଖ୍ୟା ଫେଡ଼ିଲି। ଏଠି 1000 ଗୁଣ କରିଦେଲେ, ତିନିଟା ଶୂନ ବସେଇଦେଲେ ମାନେ 1000 ଗୁଣ ହେଇଗଲା। 999 ଯିଏ 1000ରୁ ଏକ କମ୍, ତେଣୁ 999 ଗୁଣ ବାହାର କରିବାକୁ ହେଲେ 1000 ଗୁଣରୁ ଏକ ଗୁଣ ଫେଡ଼ିଦେଲି। ତାହେଲେ 1000 ଗୁଣ କରିଦେଲେ, ତିନିଟା ଶୂନ ବସେଇଦେଲେ 1000 ଗୁଣ ହେଇଗଲା। ଏଠି ଫେଡ଼ିଦେଲି 755, ଏଥିରେ ଫେଡ଼ିକି ଲେଖିବା। 10ରୁ 5 ଗଲା 5, 1 10 ଅଛି 9। ଏଠି ଦେଖ, ଶେଷ ଶୂନ 1 10 ଆସିଲେ 10 ହବ, ତା ପୂର୍ବ ଶୂନ ଗୁଡ଼ା ସବୁ 9 ହେଇଯିବ। 10ରୁ 5 ଗଲା 5, 9ରୁ 5 ଗଲା 4, 9ରୁ 7 ଗଲା 2, ଏଠି 1 10 ପଳେଇଛି, 4 ରହିଲା। 7 5 4 2 4 5। ବୁଝିହେଲା ନା ନାହିଁ? 16 ନମ୍ବର ସରିଗଲା। 17 ନମ୍ବର ଏବେ ଆମେ କରିବା। 17 ନମ୍ବର ଅଛି କ'ଣ ନା, ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି 5 ହେଲେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ, ତାର କ'ଣ କହିଛି ନା ଅଙ୍କକୁ ମିଶେଇ ଦେଲେ ହେଉଛି 5। ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଙ୍କକୁ ମିଶେଇ ଦେଲେ ହେଉଛି 5, ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାଟି ଲେଖିବା। ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା କେମିତି ଲେଖିବା ନା 1 0 5 ତିନିଟା ଅଙ୍କ ନେଇଗଲେ। ଏ ତିନିଟା ଅଙ୍କକୁ ନେଇକି ଅଙ୍କ ମିଶେଇ ଦେଇ ଦେଖା ହଉଛି 6 ହଉଛି ନା ନାହିଁ? ସରି, 1 0 4 ନେଇଯିବି। ଅଙ୍କକୁ ମିଶେଇ ଦେଲେ ଆମର କେତେ ହବ? 5 ହବ। ତାହେଲେ ସାନ ସଂଖ୍ୟା କରିବାକୁ ହେଲେ 1 0 4କୁ ନେଇକି ଯିବି। 1 0 4କୁ ନେଇକି ବଡ଼ ସଂଖ୍ୟା ବି କରାଯାଇପାରିବ। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହବ? ବୃହତ୍ତମ ସଂଖ୍ୟାଟି ହବ, ବୃହତ୍ତମ ସଂଖ୍ୟା କେତେ ହବ? ଆଗେ ବଡ଼ ଅଙ୍କ ଲେଖିବି। କିଏ ଲେଖିବି? 4 ଲେଖିବି। 4, ତାପରେ ଶୂନ ବସେଇଦେବି। କେତେ ଶୂନ ବସେଇବି? 6 ଅଙ୍କ ହେଲେ 4ଟା ଶୂନ ବସେଇଦେବି। 1। ଦେଖ, ଏଇଟା ଗୋଟେ ବଡ଼ ସଂଖ୍ୟା ହେଇଗଲା। ହେଲା, ଅଙ୍କ ଗୁଡ଼ିକ ଯୋଗଫଳ ହବ କେତେ? 5 ହବ। ଏଇଟା ବଡ଼ ସଂଖ୍ୟା ହେଇଗଲା। ଆଚ୍ଛା, ବୃହତ୍ତମ ସଂଖ୍ୟା ହେଇଗଲା। 6 ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କକୁ ମିଶାଇ ଦେଲେ 5 ହେଲେ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବା। ତାହେଲେ ବୃହତ୍ତମ ସଂଖ୍ୟା ହେଲା ଏତିକି। କ୍ଷୁଦ୍ରତମ ସଂଖ୍ୟା ଯଦି ଆମେ ଲେଖିବା ତାହେଲେ କେତେ ହେଇଯିବ? 1 4ଟା ଶୂନ ଓଲଟେଇ ଦେଲେ କ୍ଷୁଦ୍ରତମ ସଂଖ୍ୟା ହେଇଯିବ। ହେଲା, ଏଇଟା ହବ କ୍ଷୁଦ୍ରତମ ସଂଖ୍ୟା। ଆଉ ଯଦି ବୃହତ୍ତମ ସଂଖ୍ୟା କରିପାରିବ 5 ଶୂନକୁ ନେଇକି ହେଇପାରିବ। 5ରେ 1 2 3 4 5ଟା ଶୂନ ମିଳିଦେଲେ ଇଏ ବି ଗୋଟେ କ୍ଷୁଦ୍ରତମ ସଂଖ୍ୟା ହେଇଗଲା। କିନ୍ତୁ ବୃହତ୍ତମ ସଂଖ୍ୟା ହେଲେ ଏଇ ଅଙ୍କକୁ ନେଇକି କରିହେବ ନାହିଁ, ଏଇ ଅଙ୍କକୁ ନେଇକି କରିବା। ସଂଖ୍ୟାର ଅଙ୍କ ଗୁଡ଼ିକୁ ମିଶେଇ ଦେଲେ 5, ସମଷ୍ଟି ହେଲେ 5, ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖିବ। ଅଙ୍କ ଗୁଡ଼ିକ ସମଷ୍ଟି 5 ହେଲେ ବୃହତ୍ତମ ସଂଖ୍ୟା ଏଇଟା ଲେଖିବ। ହେଲା, କ୍ଷୁଦ୍ରତମ ସଂଖ୍ୟା ହବ ଏଇଟା। ଦେଖ, ଏଇଟା ସାନ ସଂଖ୍ୟା ହବ, ଆଠୁ ସାନ ସଂଖ୍ୟା ହେଇପାରିବନି। ଅଙ୍କକୁ ମିଶେଇ ଦେଲେ ହବ କେତେ? 5। 17 ନମ୍ବର ସରିଲା। 18 ନମ୍ବର, 18 ନମ୍ବର ଅଛି ବଣ୍ଟନ ନିୟମ ପକେଇବା। ତାହେଲେ ବଣ୍ଟନ ନିୟମ ବିଷୟରେ ତୁମେ ଜାଣିଛ, କମନ ନେଇ କରାଯିବ। ଦେଖ, ବଣ୍ଟନ ନିୟମ କେମିତି ନେଇକି କରୁଛି। ତାହେଲେ ବଣ୍ଟନ ନିୟମ ପକେଇ କରିବା 18 ନମ୍ବର। ଦେଖ, 18 ନମ୍ବରରେ କ'ଣ ଅଛି ପ୍ରଶ୍ନ ଦେଖ ସମସ୍ତେ। 1575 ଗୁଣନ 777 ଫେଡ଼ାଣ 1575 ଗୁଣନ 677। ହେଲା, ବଣ୍ଟନ ନିୟମ ପକେଇଲେ ଏଠି ଉଭୟରେ କିଏ ଅଛି ଦେଖ। ଏଠି 1575, ଏଠି 1575 ଅଛି ନା? କମନ ପଳେଇବ କେତେ? 1575। 1575 କମନ ପଳେଇଲେ ରହିଲା କିଏ? 777 ରହିଲା ନା? ଫେଡ଼ାଣ ଏଠି କେତେ ରହିଲା? 600।
77 ହେଲା। ତାହେଲେ ଲେଖିବା ଏଠି 1575, 777 670 ଗଲେ କେତେ ରହିଲା? 100। ତାହେଲେ ଏଥିରେ 100 ଗୁଣିଦେବା, 1575 100 ଗୁଣିଲେ ଦୁଇଟା ଶୂନ ବସିବ। ବୁଝିପାରୁଛ ନା ପିଲାମାନେ? ତାହେଲେ ଏଠି କମନ ଗଲା ମାନେ ଏଠୁ ଏଠି ବି ନେଲେ, ଏଠୁ ବି ନେଲେ, ଉଭୟରେ ପଳେଇଲା। ଏଠି ହେଲା କମନ ଗଲା ପରେ ହେଲା 777, ଫେଡ଼ାଣ ଏଠି ହେଲା କେତେ? 677। 777 677 ଗଲେ 100 ହେବ ନା ନାଇଁ? ତାହେଲେ 100 ଗୁଣିଦେବା, 15,700 କେତେ? 1,05,057,500। ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,57,500 ହେଲା। ଆଚ୍ଛା, 19 ନମ୍ବର କରିବା। 19 ନମ୍ବର ଅଛି, 7 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ସେଥିରୁ 6 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ବିୟୋଗ କଲେ କେତେ? 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ସବୁ ଶିଖା ହେଇଥିଲା। 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ରେ କେତେ ଶୂନ? 7 ଅଙ୍କ 6 ଅଙ୍କ ବିଶିଷ୍ଟ 9ରେ କେତେ ଶୂନ ହବ? 5ଟା ଶୂନ। ଆଚ୍ଛା, 7 ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି? କେତେଟା ଅଛି? 9ରେ 6ଟା ଶୂନ। ଶିଖିଛ ସବୁ, ମନେ ଅଛି ନାଇଁ କି? ଆଚ୍ଛା, ତାହେଲେ ଏଇଟା ହେଉଛି 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏତିକିଟା, ସେଥିରୁ 6 ଅଙ୍କ ବିଶିଷ୍ଟ ଯେତେଟା ସଂଖ୍ୟା ଅଛି, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି କେତେଟା? 9ରେ 5ଟା ଶୂନ ଫେଡ଼ିଦେବା, 5ଟା ଶୂନରୁ 5ଟା ଶୂନ ପଳେଇଲା, 5ଟା ଶୂନ ହେଇଗଲା। ତାହେଲେ ଏଟା ହେଲା କେତେ? 1, 2, 3, 4, 5ଟା ଶୂନ ପଳେଇଲା। 90ରୁ 9 ଗଲେ କେତେ ହବ? 90ରୁ 9 ଗଲେ 81, 10 9 ଗଲେ 1, ଏଠି ହେଲା 8, 81। ତାହେଲେ ଏତିକି ହେଲା 19 ନମ୍ବର। 20 ନମ୍ବର ହେଲା, ବିଦ୍ୟାଳୟ ଗୃହଠାରୁ ଫାଟ ପର୍ଯ୍ୟନ୍ତ 15 ମିଟର ବ୍ୟବଧାନରେ କେତୋଟି ଦେବଦାରୁ ଗଛ ଲାଗିଛି? ପ୍ରଥମ ଓ ଏକାଦଶ ଗଛ ମଧ୍ୟରେ ଦୂରତା ପଚରାଯାଇଛି। ତାହେଲେ 15 ମିଟର ଛଡ଼ାରେ ଗଛ ଲାଗିଛି, ହେଲା। ତାହେଲେ ବିଦ୍ୟାଳୟ ଏଇଟା ମନେକର ହଉଛି ବିଦ୍ୟାଳୟ, ଏଇଟା ହଉଛି ତୁମର ଘର। ତାହେଲେ 15 ମିଟର ଛଡ଼ାରେ ଗୋଟେ ଗଛ ଲାଗିଲା, ପୁଣି 15 ମିଟର ଛଡ଼ାରେ ପୁଣି ଗୋଟେ ଗଛ ଲାଗିଲା, ପୁଣି 15 ମିଟର ଛଡ଼ାରେ ଏମିତି ଗଛ ଲାଗିଲା ଗୋଟେ ଗୋଟେ। ତାହେଲେ ପ୍ରଥମ ଏକାଦଶ ଗଛ, ପ୍ରଥମ ମାନେ 1, ଏକମ, ଏକାଦଶ ମାନେ କେତେ? ଏକାଦଶ ମାନେ ହଉଛି କେତେ? 11। ତାହେଲେ 11 ଆଉ 1 ଟୋଟାଲ 1ରୁ 11 ମଧ୍ୟରେ 11ଟା ଗଛ, 11ଟା ଗଛର ବ୍ୟବଧାନ କେତେ ହବ? ଗୋଟେ କମ ବ୍ୟବଧାନ। ଦେଖ, ଏଠି 2ଟା ଗଛ ପୋତିଲେ ଯାଇ ଗୋଟେ ବ୍ୟବଧାନ ପାଇବା। 1, 2, 3ଟା ଗଛ ପୋତିଲେ 2ଟା ବ୍ୟବଧାନ। ଏଠି 1, 2, 3, 4, 5ଟା ଗଛ ପୋତା ବ୍ୟବଧାନ 1, 2, 3, 4ଟା। ତାହେଲେ ଯେତେଟା ଗଛ ତା ଦେହରୁ 1 କମ ହଉଛି ବ୍ୟବଧାନ। 11ଟି ଗଛ ମଧ୍ୟରେ ବ୍ୟବଧାନ ହଉଛି 10ଟି। 11ଟି ଗଛରେ ବ୍ୟବଧାନ ହଉଛି କେତେ? 10ଟି। ଏକଟି ବ୍ୟବଧାନ ହେଉଛି କେତେ? 15 ମିଟର। 10ଟି ବ୍ୟବଧାନକୁ 15 ଦଶ 150 ମିଟର ହବ। ତାହେଲେ ଏକମ ଏକାଦଶ ହେଲା 11ଟା ଗଛ, 11ଟି ଗଛ ମଧ୍ୟରେ ବ୍ୟବଧାନ ହବ 10ଟା। 10ଟା ଗଛ ଗୋଟିଏ ବ୍ୟବଧାନ ହେଉଛି 15 ମିଟର। ଏକଟି ବ୍ୟବଧାନ କେତେ? ଏକଟି ବ୍ୟବଧାନ ହେଉଛି 15 ମିଟର। ତାହେଲେ 10ଟି ବ୍ୟବଧାନ କେତେ ହବ? 10ଟିକୁ 15 ଦଶ 150, 15ଟା 10, 15 ଦଶ କେତେ ହବ? 150। ସରି, 10ଟା 15 ହେଲା 150। ତାହେଲେ ବୁଝିପାରିଲା ନା ନାହିଁ? 150 ମିଟର। ତାହେଲେ ବିଦ୍ୟାଳୟ ଠାରୁ ଘର ଦୂରତା କେତେ? 150 ମିଟର। ବୁଝିହେଲା ନା ନାହିଁ ପିଲାମାନେ? ତେଣୁ ତୁମର ଯୋଉ ଥିଲା କଣ ଯୋଗ, ଯୋଉ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ତାକୁ ମୁଁ ସାରିଦେଲି। ତାପରେ ଆମେ ଚାରି ଗାଣିତିକ ପ୍ରକ୍ରିୟା ପରବର୍ତ୍ତୀ କ୍ଲାସରେ ପଢିବା। ସୋ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ ଦେବ, ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଏଇ ଯୋଉ ପାଠ ଗୁଡ଼ା ପଢ଼ାଯାଉଛି ସମସ୍ତେ ଭଲ ଭାବରେ କରିବେ ଆଉ ନିଶ୍ଚିତ ଭାବରେ ବୁଝିପାରିବ। ଯଦି ନ ବୁଝିପାରୁଛ, ଗୋଟେ ଥରେ, ଦୁଇ ଥର, ତିନି ଥର, ଯେତେ ଥର ପାରୁଛ ଭଲ ଭାବରେ ଦେଖ। ଭିଡ଼ିଓଟି ଉପରେ ପ୍ରଥମ ସେ ଯାଏଁ ଭଲ ଭାବରେ ଦେଖ, ନିଶ୍ଚିତ ଭାବେ ଭଲ ଭାବରେ ବୁଝିପାରିବ। Thank you for watching.